ଆଜି ଆପଣମାନଙ୍କୁ କୋଭିଡ଼-19ରେ ଲଢ଼ୁଥିବା କିଛି ପେସେଣ୍ଟମାନଙ୍କର ମୁଁ କଥା କହିବି। ତା ସହିତ ସେଥିରେ ଥିବା ମହାନ ଡାକ୍ତରମାନଙ୍କର କଥା ମଧ୍ୟ ମୁଁ କହିବି। ଆପଣମାନେ ଜାଣିଥିବେ, ମୁମ୍ବାଇରେ ସବୁଠାରୁ ଅଧିକ କରୋନା ଆକ୍ରାନ୍ତରେ ପ୍ରଥମ ସ୍ଥାନ ଅଧିକାର କରିଛି। ତେଣୁ ସେଇତାର ମୁଁ କିଛି ଚିତ୍ର ସହ ଆପଣଙ୍କୁ କିଛି ଇନଫର୍ମେସନ୍ ମଧ୍ୟ ଦେବି। ତେବେ କରୋନାରେ ଲଢ଼େଇ କରୁଥିବା ଡାକ୍ତର ଏବଂ କିଛି ପେସେଣ୍ଟମାନଙ୍କ ସହିତ ଆମର କିଛି ଭିଜୁଆଲ୍ ଆମେ ଦେଖେଇବୁ। ଆପଣ ଦେଖିପାରୁଥିବେ, କରୋନା ସହିତ କେତେ ଲୋକ ଏଠାରେ ଅଛନ୍ତି। ବାସ୍ତବରେ ଆପଣ ଘରେ ରହି ବହୁତ ମଜାକ କରୁଥିବେ। ଆପଣମାନେ ଦେଖିପାରୁଥିବେ, ପେସେଣ୍ଟମାନଙ୍କ ସହିତ ଡାକ୍ତର ମଧ୍ୟ ନିଜର ଜୀବନକୁ ଜଳାଞ୍ଜଳି ଦେଉଛନ୍ତି। ଏହି ଭିଜୁଆଲ ସେଇମାନଙ୍କ ପାଇଁ ଯିଏ ବିନା ଡରରେ ବାହାରେ ବୁଲୁଛନ୍ତି, ସରକାରଙ୍କ କଥା ନ ମାନି ବାହାରେ ବୁଲୁଛନ୍ତି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଡାକ୍ତରମାନେ ପ୍ରତି 2 ମିନିଟ୍ 4 ମିନିଟରେ ନିଜର ମାସ୍କ ଉତାରନ୍ତି ଏବଂ ଗୋଟେ ନୂଆ ମାସ୍କ ପିନ୍ଧନ୍ତି। କେବଳ ଯେ ସେତିକି ନୁହଁ, ମାସ୍କ ସହିତ ନିଜର ପୋଷାକ ବଦଳାଇଥାନ୍ତି ସେମାନେ। ତା ସହିତ ଇଣ୍ଟରନାଲି କିଛି ଔଷଧ ମଧ୍ୟ ସେ ଖାଇଥାନ୍ତି ବାରମ୍ବାର ଏବଂ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ମଧ୍ୟ ତାଙ୍କୁ ବହୁତ ଡର ଲାଗିଥାଏ। ତା ସହ ପରସ୍ପର କଥା ହେବାରେ ମଧ୍ୟ ତାଙ୍କୁ ବହୁତ ବିକଳ୍ପର ବାଛିବାକୁ ପଡ଼ିଥାଏ। ଆପଣମାନେ ଜାଣିଥିବେ, ଭାରତରେ ପ୍ରତିଦିନ 200ରୁ 300 ଲୋକ ମୃତ୍ୟୁବରଣ କରୁଛନ୍ତି କେବଳ କରୋନା ଯୋଗୁଁ। ପୁରା ଭାରତର 30% ଲୋକ ମୁମ୍ବାଇରେ ମରୁଛନ୍ତି। ତେବେ ଏଥିରୁ ଆପଣ ଜାଣିପାରୁଥିବେ ମୁମ୍ବାଇର ହାଲତ କିପରି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ ରହିବ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଘରେ ରୁହନ୍ତୁ ଏବଂ ଆବଶ୍ୟକ ପଡ଼ିଲେ ବାହାରକୁ ଆସନ୍ତୁ। ରହୁଛି, ଧନ୍ୟବାଦ।